Hello friends, welcome to my YouTube channel. ମୁଁ କିଲୁ ଆପଣଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲକୁ। ଆପଣମାନେ ମୋତେ ଦେଖି ଜାଣିପାରୁଥିବେ ମୁଁ ଆଜି ଆମ ଘରକୁ ଆସିଛି, ମାନେ ମୋ ବାପ ଘରକୁ ଆସିଛି। ଆଜି ମୋ ଦିନଟା କେମିତି କଟୁଛି ମୁଁ ଆପଣମାନଙ୍କ ସହିତ ସେୟାର କରିବି। ଆଉ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଥିବେ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ଲାଇକ୍, ସେୟାର, କମେଣ୍ଟ କରିବାକୁ ଜମାରୁ ବି ଭୁଲିବେନି। ଏଠି ଝିଅ ଆମର ରିଲ୍ସ କରିବାରେ ବ୍ୟସ୍ତ ଅଛି। ଝିଅ, ଟିକେ କିଛି କହିଦେ ମୋ ୟୁଟ୍ୟୁବ୍ ଚ୍ୟାନେଲ ପାଇଁ।
କଣ କହିବି?
କହୁନୁ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ମୋ ଦିଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, ସେୟାର କରିବେ, କହ।
କହିଲୁ ମୋ ପାଇଁ ଆଉ ମୁଁ କାହିଁ କହିବି?
ତୁ ସେଇ କଥାଟା ତୋ ପାଟିରେ କହୁନୁ।
ନାଇଁ, ତୁ କର।
ଆରେ କହୁନୁ, ତୁ ଫୋନଟା ନହେଲେ ଦେ।
ସେଟା।
ତୁ କହିବୁ ନା ଫୋନ ଦବୁ?
ହଁ, କହିବି।
ହଁ, କହ।
କଣ କହିବି?
କହ, ମୋ ଦିଦିର ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, ସେୟାର କରିବେ।
ମୋ ଦିଦି ଚ୍ୟାନେଲକୁ ଲାଇକ୍ କରିବେ, ସବସ୍କ୍ରାଇବ କରିବେ, କମେଣ୍ଟ କରିବେ।
ଆଉ ସେୟାର କିଏ କରିବ?
ସେୟାର କରିବେ।
ହଁ, ଏଠି ଆମ ପାପୁ ବସିକି ପାଣିରେ ଖେଳୁଛନ୍ତି। ଆଉ ଏଠି
ଦେଖିଲେ ଜାଣିପାରୁଥିବେ କିଏ।
ଇଏ ତ ଜାଣିପାରୁଥିବେ ଆପଣମାନେ, ଦେଖିକି ୟାଙ୍କୁ ଜାଣିପାରୁଥିବେ ଏ ଜଣଙ୍କ କିଏ। ଇଏ ହେଉଛନ୍ତି ମହାନ ପୁରୁଷ, ବୁଲୁଛନ୍ତି। ମାନେ ଏଇଟା ଆମ ଗାଁର ଦୃଶ୍ୟ, ଏଇଟା ଆମ ଦାଣ୍ଡ, ଆଉ ଏପଟଟା ବି ଆମ ଗାଁ। ଆମ ଘରଟା ହେଉଛି ଆମ ଗାଁର ମଝିରେ। ଏଠି ଦେଖନ୍ତୁ, ଆମ ଛାତ ଉପରେ କେତେ ପ୍ରକାର ଗଛ ଲାଗିଛି। ଏଠି ତାଙ୍କର ରିଲ୍ସରେ ବ୍ୟସ୍ତ ଅଛନ୍ତି। ଏପଟେ ବି ଆମ ଛାତରେ ବହୁତ ସାରା ଗଛ ଲାଗିଛି। ଦେଖନ୍ତୁ କେତେ ସାରା ଗଛ ଲାଗିଛି। ଏଇଟା ଆମ ଛାତ। ଭାଇନା କିଛି କହିବା ପାଇଁ ଚାହୁଁଛନ୍ତି ମୋ ୟୁଟ୍ୟୁବ୍ ଚ୍ୟାନେଲକୁ, କିଛି କୁହ। ତମେ ପରା କହିଲ ମୋ ଆଡ଼କୁ କ୍ୟାମେରା ପକା, ମୁଁ କିଛି କହିବି, କୁହ କହ।
ନେକ୍ସଟ ଟାଇମ୍।
ନେକ୍ସଟ ଟାଇମ୍ ଏବେ କୁହ।
ନାଇଁ, ନେକ୍ସଟ ଟାଇମ୍।
କହୁନ, ହେଲେ କୁହ।
କଣ କହିବି?
ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା କଥା କୁହ। ମୁଁ ତମ ନାଁରେ ଚ୍ୟାନେଲ ଖୋଲିଛି, ତମେ ଗୋଟେ କ'ଣ କହିବ ପଚାରୁଛ। ଚେଞ୍ଜ କରିଦେବି ଚ୍ୟାନେଲ ନା କୁହ, ନା ଚ୍ୟାନେଲ ନା ଚେଞ୍ଜ କରିଦେବି। ହଉ ହଉ, ଆଉ କିଛି ନ କୁହ। ଏଠି ଆମ ଝିଅ ରିଲ୍ସ କରିବା ପାଇଁ ତା ବାପା ଗୋଟେ ଆଣି ଖଟ ପକେଇ ଦେଇଛି, ମାନେ ମୋ ଦାଦା ଗୋଟେ ଖଟ ପକେଇ ଦେଇଛନ୍ତି। ସେ ତାର ଏଠି ରିଲ୍ସ ବସିକି କରିବ।
ସତରେ କହୁଛ ନା ମିଛରେ କହୁଛ?
ଦେଖନ୍ତୁ, ଏଠି ରିଲ୍ସ କରୁଛନ୍ତି ଆମ ନଣନ୍ଦଙ୍କର ତାଙ୍କର ମିଶିକି। ହଁ, ସମୟ ପରେ ଭାଇନାଙ୍କୁ ବୁଝେଇ ବୁଝେଇ ଭାଇନା ଆସିଗଲେ କିଛି କହିବା ପାଇଁ ମୋ ୟୁଟ୍ୟୁବ୍ ଫ୍ୟାମିଲି ମାନଙ୍କ ପାଇଁ।
ହାଇ ସାଙ୍ଗମାନେ, ହାଇ ସାଙ୍ଗମାନେ, ପ୍ଲିଜ୍ ମୋ ଚ୍ୟାନେଲକୁ ଲାଇକ୍ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ କରିବେ ଆଉ କମେଣ୍ଟ କରିବାକୁ ଜମାରୁ ବି ଭୁଲିବେନି।
କୁହ। ଯାହା ଆଜି ମୋ ଜୀବନଟା ଧନ୍ୟ ହେଇଗଲା। ମୋ ଚ୍ୟାନେଲ୍ ବିଷୟରେ ଏତେ ଟିକେ ଫୋର୍ସ କଲା ପରେ, ଫୋର୍ସ ମାନେ ରେନଫୋର୍ସମେଣ୍ଟ ଦିଆହେଇଛି ତାଙ୍କୁ କିଛି କହିବା ପାଇଁ, ସେ ସେଥିପାଇଁ କହିଛନ୍ତି। ଆଉ ଯାହା ବି ହଉ କହିଛନ୍ତି ତ, ଆଉ ସେତିକିରେ ଖୁସି ହେଇଯିବାଟା ବେଟର୍। ଦେଖନ୍ତୁ, ଆମ ଘରେ କେତେ ସୁନ୍ଦର ପକ୍ଷୀ ଅଛନ୍ତି। ଟିମା ତ ଟିକେ ଏଇଟା କାଢ଼ିଲେ ମୁଁ ଟିକେ ପକ୍ଷୀର ଟିକେ ଭିଡ଼ିଓ ଟିକେ କରିବି। ସପଟା କାଢ଼। ଅଣ୍ଡା ଦେଇଛନ୍ତି ପୁଣି ଏବେ ଆଣି ମୁଁ ବସେଇ ସାରିଲି ଚାର୍ଜ। ପୁଣି ଏବେ ଆଣିକି ରଖିଲ ପକ୍ଷୀ। ସେ ପକ୍ଷୀ ପୁରୁଣା ପକ୍ଷୀ ସବୁ ମରିଗଲେ। ଦେଖନ୍ତୁ, ଆମର କେତେ ସୁନ୍ଦର ପକ୍ଷୀ ସବୁ ଅଛି, ମୋ ଦାଦା ରଖିଛନ୍ତି। କେତେ ସୁନ୍ଦରିଆ ସୁନ୍ଦରିଆ ପକ୍ଷୀ। କେଉଁ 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 କେଉଁ। ଏଠି ଆମର ଶୁଆ ଗୋଟେ ବି ଅଛି, ଖାଲି ରାବ ଛାଡା ଆଉ କିଛି କୁହେନି। ମିଟୁ ମିଟୁ ମିଟୁ। ଟିମା ତ ଏପର୍ଯ୍ୟନ୍ତ କଥା ଆଉ କହିଲାନି। ଦୁଲାଉଡଙ୍କ ଶୁଆ କଥା କହିଲା, ଖାଲି ରାକ୍ଷସ ଭଳିଆ ଖାଉଛି। ସିଏ ବି କାମୁଡୁଛି। 6 ବର୍ଷ ଖଣ୍ଡେ ହେଲା ରହିଲା, କିଛି ବି କହୁନି। ଭସାଣି ପାଇଁ ଅପା ହେରିକା ଡିଜେ ବୁଝୁଛନ୍ତି, ମୁଁ ଆଉ ଜାଣିନି। କ୍ୟୁ କ୍ୟୁ। ଦେଖନ୍ତୁ କେତେ ବଢିଆ ପକ୍ଷୀ ଆମର ଅଛି। ସେ ସବୁ ଅଣ୍ଡା ଦେଇ। ଏଇଠି ମୋ ସାନ ବୋଉ ବୁଲୁଛନ୍ତି ସନ୍ଧ୍ୟା ଦେବା ପାଇଁ। ଇଏ ତାଙ୍କ ନିରୋଳା। ଝୁଅଳ, ତୁ ଟ୍ୟୁସନ ଯାଉଥିଲୁ, ଯିବୁନୁ? ମୁଁ ଜାଣିଥିଲି ଲାଷ୍ଟକୁ ଏଇ କଥାଟା କହିବୁ। କାଇଁ ପାଠ ପଢିବୁନୁ?
ଇଚ୍ଛା।
ତୋର ବି ଗୋଟେ ଇଚ୍ଛା ଅଛି ନା?
ହଁ।
ଇଏ କୋଉଠି ଟ୍ୟୁସନ ହଉଛି? ଏଠି ମୋ ମା ଠିଆ ହେଇଛି ପେଙ୍ଗୁଲି ବାଡ଼ି ଧରିକିରି। ମା, ଟିକେ ହାଏ କରିଦେଲୁ। କହ ହାଏ, ଏମିତି କର। କହ, ଆପଣମାନେ କେମିତି ଅଛନ୍ତି?
ଆପଣମାନେ କେମିତି ଅଛନ୍ତି?
ମୋ ମା ପୁରା ପାନ ଖାଇ ଖାଇ ତା ପାକୁଆ ପାଟିକି ସମସ୍ତେ ଦେଖନ୍ତୁ।
ତାର ଦିନକୁ ସେ 100 ଖଣ୍ଡ ପାନ ଖାଏ। ଏବେ କେତେ ଖଣ୍ଡ ପାନ ଖାଉଛୁ?
150।
150। ମେଘ କାଚିଲା। ଜେଜେମା, ସେ ତାର ପାନ ହଉଛି ତାର ଜୀବନ, ସେ ତାର ଖାଲି ପାନ ଚବଉଛି। ଆଉ କହ, ମୋ ନାତୁଣୀ ଚ୍ୟାନେଲକୁ ସମସ୍ତେ ଦେଖିବେ ଆଉ ତା ଭିଡ଼ିଓକୁ ଲାଇକ୍ କରିବେ।
କରିବେ, ମୋ ନାତୁଣୀ ଚ୍ୟାନେଲକୁ ସମସ୍ତେ ଦେଖିବେ, ଭିଡ଼ିଓକୁ କରିବେ।
ଆଉ ଯା, ଟିଭି ଦେଖିବୁ। ସମସ୍ତେ ଦେଖନ୍ତୁ ମୋର କେତେ ବଢିଆ ପାଣ୍ଡାଟା। ଆମ ଘରେ ଏଇ ପାଣ୍ଡାଟା ମୋର ଅଛି। ଏଇଟା ହଉଛି ମୋ ପାଣ୍ଡା। ମୁଁ ଯେତେବେଳେ ଆମ ଘରେ ଥିଲି, ଏ ପାଣ୍ଡା ସହିତ ଖେଳେ। ଦେଖନ୍ତୁ କେତେ ବଡ ହାଇଟ୍ର ମୋ ପାଣ୍ଡା, ଆପଣମାନେ ଦେଖିପାରୁଥିବେ। ଝିଙ୍କା କମେଣ୍ଟରେ ଜଣେଇବେ ଆପଣଙ୍କୁ ମୋ ପାଣ୍ଡାଟା କେମିତି ଲାଗିଲା। ଏଠି ସମସ୍ତେ କେମିତି ମୋ ପାଣ୍ଡାରେ ଖେଳୁଛନ୍ତି। ଏମାନେ ଭିଣେଇ, ଜଣେ ଶାଳୀ, ଜଣେ ଭଉଣୀ, ସମସ୍ତେ ମିଶିକି ମୋ ପାଣ୍ଡାରେ ଖେଳୁଛନ୍ତି କେମିତି। ଆପଣମାନେ କମେଣ୍ଟ ମାଧ୍ୟମରେ ଜଣେଇବେ ମୋ ପାଣ୍ଡାଟା ଆପଣଙ୍କୁ କେମିତି ଲାଗିଲା। ଇଏ ତ ଦିନକୁ ଦିନ ବହୁତ ଛୋଟ ପିଲା ହେଇଯାଉଛନ୍ତି, ପାଣ୍ଡା ସହିତ ଖେଳୁଛନ୍ତି।
ହାଏ ସାଙ୍ଗମାନେ।
ହ୍ୟାଲୋ, ହ୍ୟାଲୋ, ହ୍ୟାଲୋ ପାଣ୍ଡା, ହାଏ ବୋଲ। ହାଏ ପାଣ୍ଡୁ, ପାଣ୍ଡୁ। ଇଏ ପୁରା ହସି ହସି ଗଡ଼ି ଗଲେଣି। ଝିଅ ଟିକେ ନାଚିରେ। ହଁ, ଆମ ଝିଅର ରେକର୍ଡ ଡ୍ୟାନ୍ସ ଦେଖନ୍ତୁ ସମସ୍ତେ। ଝିଅ, ଟିକେ ରଜର ରାଜା ଗୀତ ବୋଲି ନାଚିଲୁ। ରଜର ରାଜା ସେ ଗୀତ ବୋଲି ନାଚିଲୁ। ଯୋଉ ବା କହୁଥିଲୁ ରଜ ବାନ୍ଦେଇ ଅଡିସନ ଦଉଛୁ, ମତେ କହୁଥିଲୁ। ଝିଅ, ମୁଁ କୋଉ ଅଡିସନ ଦେବା ପାଇଁ ଯିବି? ମୁଁ କଣ ସୁନ୍ଦରୀ ନୁହେଁ? ତୁ ଭାରି ସୁନ୍ଦରୀରେ। ଦେଖନ୍ତୁ, ଏ ମୋ ପାଣ୍ଡା ଏଠି ବସିଗଲା। ଆପଣମାନେ କମେଣ୍ଟ ମାଧ୍ୟମରେ ଜଣେଇବେ ମୋ ପାଣ୍ଡା ଆପଣଙ୍କୁ କେମିତି ଲାଗୁଛି। ଆଜିର ଭିଡ଼ିଓଟା ଆପଣମାନଙ୍କୁ କେମିତି ଲାଗିଲା? ଆଜି ଭିଡ଼ିଓଟା ବହୁତ ସାରା ମଜାମସ୍ତି ଥିଲେ।
କମେଣ୍ଟ କରିବେ, ସେୟାର କରିବେ।
ଯଦି ମୋ ଭିଡ଼ିଓଟା ଆପଣଙ୍କୁ ଭଲ ଲାଗୁଥାଏ, ତାହେଲେ ଲାଇକ୍, ସେୟାର
ଭିଡ଼ିଓକୁ
ତାହେଲେ କମେଣ୍ଟ ମାଧ୍ୟମରେ ନିଶ୍ଚିନ୍ତ କେମିତି ଲାଗିଲା।
ଜଣେଇବେ।
କେମିତି ଲାଗିଲା।
ମୋ ସହିତ ଏମିତି ଯୋଡ଼ି ହେଇ ରୁହନ୍ତୁ ଆଉ ମୋର ଡେଲି ଡେଲି ନ୍ୟୁ ବ୍ଲଗ୍ ଆପଣମାନେ ଏନ୍ଜୟ କରନ୍ତୁ।